ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଯାହାକୁ କହୁଛେ ଆମେ ଅନୁପାତ ଏବଂ ସମାନୁପାତର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି OSSSCରେ ଆସିଥିବା vacancies, statistical field surveyor, ARI, Amin, forest guard, excise constable ଏବଂ any other group C and group D ଲେବୁଲ୍ର exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ପ୍ରଥମେ ଚାଲନ୍ତୁ ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିନେବା। ରେସିଓ ବା ଯାହାକୁ ଆମେ କହୁଛେ ଅନୁପାତ। ଅନୁପାତ କାହାକୁ କୁହାଯାଏ? ଦୁଇଟି ସମାନ ଏକକ ଥିବା ଜିନିଷକୁ ବିଭାଜନ ଦ୍ୱାରା ତୁଳନା କରିବାକୁ ଅନୁପାତ କୁହାଯାଏ। ସମାନ ଏକକ ଦେଖନ୍ତୁ, ଏ ଆଉ ବି, ଏଟାକୁ ଆମେ କେମିତି ଲେଖିପାରିବା? ଏ ଅନୁପାତ ବି। ସମାନ ଏକକ ଅର୍ଥାତ୍ କୌଣସି ଗୋଟେ ଧରାଯାଉ କୌଣସି ଗୋଟେ ଜିନିଷ ଅଛି 10 କେଜି ବା କେଜି, 1 କେଜି ଆଳୁର ଦାମ କିଲୋଗ୍ରାମ ଧର, 1 କେଜି ଆଳୁର ଦାମ ଧରାଯାଉ 40 ଟଙ୍କା ଅଛି ଏବଂ 2 କେଜି ପିଆଜର ଦାମ ଧରାଯାଉ 50 ଟଙ୍କା ଅଛି। ତ ଏଟାକୁ ଆମେ କେମିତି ଲେଖିପାରିବା? 40 40 ବାଇ 40 ବାଇ 50 ଲେଖୁଛେ। 1 କେଜି, 1 କେଜି ଆଉ 1 କେଜି ଆଉ 1 କେଜି ପିଆଜ, 2 କେଜି ନୁହେଁ, 1 କେଜି ଆଉ 1 କେଜି ପିଆଜର ଦାମ 40 ଟଙ୍କା ଆଉ 50 ଟଙ୍କା। ଏଇଠି ୟୁନିଟ୍ କ'ଣ ଅଛି? ସମାନ ରହୁଛି। ତ ଏଇ ଏମିତିକୁ କମ୍ପାରିଜନ୍ କରାହେଉଛି, ମାନେ ଆଳୁ ଏବଂ ପିଆଜର ରେଟ୍ ଭିତରେ ଆମେ କମ୍ପାରିଜନ୍ କରୁଛେ ବା ତୁଳନା କରୁଛେ ଆଉ ସମାନ ୟୁନିଟ୍ ଥିବାର ଅଛି। ଏଟାକୁ ଆମେ କ'ଣ କହୁଛେ? ଆମେ ଅନୁପାତ କୁହାଯାଉଛି। ସେମିତି ପ୍ରପୋର୍ସନ୍ ବା ସମାନୁପାତ କାହାକୁ କୁହାଯାଏ? ଯଦି ଦୁଇଟି ଅନୁପାତ ସମାନ ଥାଏ, ତେବେ ତାହାକୁ ଆମେ ସମାନୁପାତ କୁହାଯାଏ। ଦେଖନ୍ତୁ, 2:3, 2:3 ଆଉ 6:9 ଦୁଇଟା ସମାନ ଅଛି। କେମିତି ସମାନ ଅଛି ଦେଖନ୍ତୁ, 2:3 ଯାହା ଲେଖିବା ଆମେ 6:9 ଲେଖିବା ତାହା କେମିତି? ଏଟାକୁ 2ରେ କାଟିଲେ, 3ରେ କାଟିଲେ 3 ଦୁଣେ 6, 3 3, ଏଇଟା ବି ଏହାର ଭ୍ୟାଲୁ ବି 2:3 ଅଛି। ତେଣୁ ଆମେ 2:3 ସମାନ 6:9। ତ ଏଟାକୁ ଆମେ କେମିତି ଲେଖିପାରିବା? 2:3। ତ ପ୍ରପୋର୍ସନର ଚିହ୍ନ ହେଉଛି, ଦେଖନ୍ତୁ, ଅନୁପାତରେ କ'ଣ ଦୁଇଟା ହିଁ ଲାଗିବ, ପ୍ରପୋର୍ସନରେ ଚାରିଟା। ତ ଏହାର ଚିହ୍ନ ହେଉଛି କ'ଣ? 2:3 proportional 6:9। ଏଟାକୁ ଆମେ ଏମିତି ଲେଖିପାରିବା। ଏହାର କିଛି ବେସିକ୍ ଫର୍ମୁଲା ରହୁଛି, ଯେଉଁଗୁଡ଼ାକୁ ଆମକୁ ମନେ ରଖିବା ବହୁତ ଜରୁରୀ ଅଛି। ଦେଖନ୍ତୁ, product of extremes equal to product of means। ଏଠି ଏକ୍ସଟ୍ରିମ୍ ଆମେ କାହା କହିବା? ଫର୍ମୁଲାଟି ମନେ ରଖିବେ, କ'ଣ କହିଛି ଯେ product of extremes equal to product of means। ଏଠି ଏକ୍ସଟ୍ରିମ୍ କାହା କୁହାଯାଏ? ଏକ୍ସଟ୍ରିମ୍ ମାନେ ଶୀର୍ଷରେ ଯେଉଁମାନେ ରହୁଛନ୍ତି ବା ପ୍ରଥମ ଏବଂ ଶେଷକୁ ଆମେ କ'ଣ କହୁଛେ? ଏକ୍ସଟ୍ରିମ୍ କହୁଛେ। ଦେଖନ୍ତୁ, ଏଇଟା ଆଉ ଏଇ ଲାଷ୍ଟ, ଏଇଟା ହେଉଛି ଏକ୍ସଟ୍ରିମ୍ସ। ଆଉ ରହିଲା ପ୍ରଡକ୍ଟ ଅଫ୍ ମିନ୍ସ। ମିନ୍ସ ମାନେ ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ କିଏ ରହିଲେ? ମଧ୍ୟରେ ରହିଲେ 3 ଆଉ 6, ଏମାନେ ମଧ୍ୟବର୍ତ୍ତୀରେ ରହିଲେ। ମାନେ ଏ 2 ଆଉ 9ର ଗୁଣଫଳ 6 ଆଉ 3ର ଗୁଣଫଳ ସହିତ ସମାନ। ଦେଖନ୍ତୁ, ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍, ଏକ୍ସଟ୍ରିମ୍ରେ 2 ଆଉ 9 ରହିଲେ ସମାନ, ମଝିରେ କିଏ ରହିଲେ? ମିନ୍ସରେ ରହିଲେ 3 ଆଉ 6। ଏଇ ଦୁଇ ଜଣଙ୍କର ଗୁଣଫଳ କେତେ? 18 ରହୁଛି। ଏଇ ଦୁଇ ଜଣଙ୍କର ଗୁଣଫଳ ମଧ୍ୟ 18 ରହୁଛି। ତ ଏଇ ଭିତରୁ ଆମକୁ ଏମିତି ବି ଦେଇପାରେ, ଦୁଇଟା ବା ତିନିଟାର ମୂଲ୍ୟ ଦେଇଥିବ ଆଉ ଆପଣଙ୍କୁ 2 ଆଉ 9ର ମୂଲ୍ୟ ଦେଇଥିବ ଆଉ 3ର ମୂଲ୍ୟ ଦେଇଥିବ, ଆମକୁ 4ର ମୂଲ୍ୟ ବାହାର କରିବାର ଅଛି। ଏଇଟା ହେଉଛି 4ଟା କ'ଣ ଫୋର୍ଥ ପ୍ରପୋର୍ସନାଲ କୁହାଯାଏ। ଦେଖନ୍ତୁ, ଏଇଟା ବି ଅଛି 3 ନମ୍ବରରେ, if A is to B proportional to C is to D, then D is called the fourth proportional ବା ଚତୁର୍ଥ ସମାନୁପାତିକ। ଚତୁର୍ଥ ସମାନୁପାତିକ କାହା କୁହାଗଲା ତାହେଲେ? ଲାଷ୍ଟରେ ଯିଏ ଅଛି, ମାନେ ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3, ଇଏ ହେଉଛି 4। ଏଇଟା ଦେଖନ୍ତୁ, ଏ ବି ସି ଡି ସମସ୍ତଙ୍କର ଭ୍ୟାଲୁ ଅଲଗା ଅଛି, ତେଣୁ ଏଇଟା ହେଲା ଚତୁର୍ଥ ସମାନୁପାତି ହେଉଛି ଡି। ନେକ୍ସଟ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, A is to B proportional to B is to C ଯଦି ଅଛି, ବି ବି ସମାନ ଅଛି, ବି ବି ଯେହେତୁ ସମାନ ଅଛି, ଏ ବି ଏଠି ତିନିଟା କ'ଣ ଅଛି? ତିନିଟା ଭେରିଏବଲ୍ ଅଛି, ଏ ବି ସି, ତ ତିନିଟା ହିଁ ଅଛି। ତେଣୁ ସି କୁ ଆମେ କ'ଣ କହିବା ଏଠି? ଥାର୍ଡ଼ରେ କହିବା। ସି କୁ ଆମେ ଚତୁର୍ଥ କହିବାନି, ଏଠିକୁ ସି କୁ ଆମେ କ'ଣ କହିବା? ଥାର୍ଡ଼ ପ୍ରପୋର୍ସନାଲ ବୋଲି କହିବା। ଏଠି ଦେଖନ୍ତୁ, ଚାରିଟା ଅଲଗା ଅଲଗା ଥିଲା ବୋଲି ଆମେ 4 ନମ୍ବରଟାକୁ ବା ଡି କୁ ଆମେ ଫୋର୍ଥ ପ୍ରପୋର୍ସନାଲ କହିଲେ। କିନ୍ତୁ ଏଠି ବି ସମାନ ଅଛି, ମାନେ ଏ ବି ସି ତିନିଟା ଜିନିଷ, ତିନିଟା କ'ଣ କହିବା ଏଟାକୁ? ତିନିଟା ଭେରିଏବଲ୍ ବା ତିନିଟା କନଷ୍ଟାଣ୍ଟ ବି କହିପାରିବା। ଏଟାକୁ ଆମେ କ'ଣ କହୁଛେ? ସି କହୁଛେ। ଯେହେତୁ ସିଟା ହେଉଛି ଲାଷ୍ଟରେ ଅଛି, ଏଠି ତିନିଟା ଅଛନ୍ତି, ସେଥିପାଇଁ ଆମେ ସିଟାକୁ ଆମେ ଥାର୍ଡ଼ ପ୍ରପୋର୍ସନାଲ। ଦେଖନ୍ତୁ, mean proportional between A and C, A ଏବଂ ସି ଭିତରେ ଥିବା ମଧ୍ୟବର୍ତ୍ତୀ ପ୍ରପୋର୍ସନାଲ। ମିନ୍ ପ୍ରପୋର୍ସନାଲ ହେଉଛି ମଧ୍ୟବର୍ତ୍ତୀ ସମାନୁପାତିକୁ ଆମେ ନିର୍ଣ୍ଣୟ କରିବା। ତ ମଧ୍ୟବର୍ତ୍ତୀ ସମାନୁପାତିକ କ'ଣ ହୋଇଥାଏ? ବି ହେଇକା ବି ଇକ୍ୱାଲ୍ ଟୁ, ଏହାର ଫର୍ମୁଲା ହେଲା ବି ଇକ୍ୱାଲ୍ ଟୁ ଏ ସିର ରୁଟ୍ ଓଭର। ଏଟା ଦେଖିଦିଅନ୍ତୁ, ବି ଇକ୍ୱାଲ୍ ଟୁ ଏ ଏବଂ ସିର ହୋଲ୍ ରୁଟ୍ ଓଭର କେମିତି ହେଲା ଆମେ ଏଠି ଦେଖିଦିଅନ୍ତୁ। ଏ ଆଉ ସି ହେଉଛି କ'ଣ? ଏକ୍ସଟ୍ରିମ୍ ବା ଏଇଟା ଏ ଆଉ ସିର ଗୁଣଫଳ ସମାନ ବି ଆଉ ଏଇ ବିର ଗୁଣଫଳ ସହିତ ସମାନ। ବିର ଗୁଣଫଳ ମାନେ କ'ଣ ହେଇଯିବ? B square equal to AC ହେଇଥାନ୍ତା। ତ ମଧ୍ୟବର୍ତ୍ତୀ ହେଲା କିଏ? ବି।
ତ ଆମକୁ ବି ର ଭ୍ୟାଲୁ ବାହାର କରିବାର ଅଛି। ଏ ସି ରୁଟ୍ ଯଦି ସ୍କୋୟାର ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେବ। ତେଣୁ ବି ଇକ୍ୱାଲ୍ ଟୁ ଏ ସି ଆମେ ପାଇଲେ। ମଧ୍ୟବର୍ତ୍ତୀ ସମାନୁପାତିକ ନିର୍ଣ୍ଣୟ କରିବାର ଫର୍ମୁଲା ହେଉଛି ବି ଇକ୍ୱାଲ୍ ଟୁ ଏ ସି। ଚାଲନ୍ତୁ, ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଯଦି ଏ ଅନୁପାତ ବି ଇକ୍ୱାଲ୍ ଟୁ 3:4 ହୁଏ ଏବଂ ବି ଅନୁପାତ ସି ଇକ୍ୱାଲ୍ ଟୁ 8:9 ହୁଏ, ତେବେ ଏ ସି ର ଭ୍ୟାଲୁ ଆମକୁ ମାଗିଛି। ଏଇଠି ଭଲକି ଆପଣ ଫର୍ମୁଲାଟିକୁ ଭଲ ଭାବରେ ଦେଖିବେ, ଯାହାକି ଇଜିଲି ଆପଣ କାଲକୁଲେଟ୍ କରିପାରିବେ। ଏ ଆଉ ସି ଯେଉଁ ଏ ବି ସି ତିନିଟି ଯାକର ଭ୍ୟାଲୁ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଯେଉଁ ଫର୍ମୁଲାଟି କହିବି, ସେଟା ହେଉଛି ଜେଡ୍ ଫର୍ମୁଲା। ଚାଲନ୍ତୁ, ଆମେ କେମିତି ଲେଖିବା। ଏ ଆଉ ବି ଗୋଟେ ଅନୁପାତ ଦେଇଛି ଆଉ ବି ଆଉ ସି ଗୋଟେ ଅନୁପାତ ଦେଇଦେଇଛି। ଏଠି ଜେଡ୍ ଫର୍ମୁଲା କୁହାଯାଏ। ଏଟା ଏମିତି ଗୁଣନ କରିବେ, ଏଟା ଏମିତି ଗୁଣନ କରିବେ, ଏଟା ଏମିତି ଗୁଣନ କରିବେ। ତ ଏଟା ଜେଡ୍। ଯଦି ଏ ଦୁଇଟାକୁ ଆମେ ଗୁଣନ କରିବା, ତାହେଲେ କ'ଣ ହେବ? ଆମର ଏ ର ଭ୍ୟାଲୁ ବାହାରିବ। ଆଉ ଏଇ ମଝି ଦୁଇଟାକୁ ଗୁଣନ କଲେ ଆମର କେଉଁ ଭ୍ୟାଲୁ ବାହାରିବ? ବି ର ଭ୍ୟାଲୁ ବାହାର କରିବ। ଆଉ ଏ ଦୁଇଟାକୁ ଗୁଣନ କଲେ ଆମର କେଉଁ ଭ୍ୟାଲୁ ବାହାରିବ? ସି ଭ୍ୟାଲୁ ବାହାରିବ। ଏଟା ଯେହେତୁ ଜେଡ୍ ସିମ୍ବଲ ଦ୍ୱାରା ଡେନୋଟ୍ କରାହେଉଛି, ତେଣୁ ଏହାକୁ ଜେଡ୍ ଫର୍ମୁଲା ବି ଆମେ କହିବା। ତ ଏ ଦୁଇଟା ଗୁଣନ କଲେ, ଏ ଆଉ ବି କୁ ଗୁଣନ କଲେ ଏ ହେବ, ବି ବି କୁ ଗୁଣନ କଲେ ବି ହେବ, ବି ଆଉ ସି କୁ ଗୁଣନ କଲେ ସି ହେବ। ଆମକୁ କାହାର ଭ୍ୟାଲୁ ମାଗିବା ପାଇଁ କହି ଦେଇଛି? ଏ ଆଉ ସି ର ଅନୁପାତ ଆମକୁ ଦେଇଛି। ଦେଖିଦିଅନ୍ତୁ, 3 ଆଉ 4 ଅଛି। ଏ ବି ର ଭ୍ୟାଲୁ 3 ଆଉ 4 ଅଛି। ବି ସି ର ଭ୍ୟାଲୁ କେତେ ଅଛି? 8 ଆଉ 9 ଅଛି। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ଏ ର ଭ୍ୟାଲୁ ବାହାର କରିବାର ଅଛି। ଏ ମାନେ ଏଟାକୁ ଆମେ ଗୁଣନ କରିବା, ବି ଏଟା ସି। ଆମକୁ ଏ ଦରକାର ଅଛି ଆଉ ସି ଦରକାର ଅଛି, ବି ଦରକାର ନାହିଁ। ତେଣୁ ବି ଆମକୁ କାଲକୁଲେଟ୍ କରିବାର ନାହିଁ। ଏ ର ଭ୍ୟାଲୁ ପାଇଁ ହେଲେ ଆମେ କ'ଣ କରିବା? 3 ଗୁଣନ 8 କରିବାର ଅଛି। ସି ପାଇଁ ହେଲେ କେତେ ଗୁଣନ କରିବା? 4 ଗୁଣନ 9 କରିବାର ଅଛି। 3 ଅଷ୍ଟାଙ୍ଗ 24, 4 ନୁଆ 36। ଏଠି ଆମେ କାଟି ବି ପାରିଥାନ୍ତେ, ତ ଏଠି କାଟି ଦିଅନ୍ତୁ ଡାଇରେକ୍ଟ। 12 ଦୁଣେ 24, 12 ତିରି 36, 2/3, ଯାହାକୁ ଆମେ ଲେଖିପାରିବା 2:3, 2:3, ଯେଉଁଟାକି ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଇଛି। ଯଦି ଏ ଅନୁପାତ ବି ର ଭ୍ୟାଲୁ ଦେଇଦେଇଛି 1:3, ବି ଅନୁପାତ ସି ର ଭ୍ୟାଲୁ ଦେଇଦେଇଛି 5:7 ଏବଂ ସି ଅନୁପାତ ଡି ର ଭ୍ୟାଲୁ ଦେଇଦେଇଛି 9:7, ତେବେ ଆମକୁ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ର ଭ୍ୟାଲୁ ବାହାର କରିବାର ଅଛି। ୟା ପୂର୍ବ କ୍ୱେଶ୍ଚନରେ ଆମେ କଲେ କେତେ? ତିନିଟା ଏ ବି ସି ର ଭ୍ୟାଲୁ ବାହାର କରିଥିଲେ, କିନ୍ତୁ ଏଠି ଏକ୍ସଟ୍ରା ଡି ର ଭ୍ୟାଲୁ ବାହାର ହେଇଛି। ଡି ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଚାରିଟି ଅନୁପାତର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ଚାଲନ୍ତୁ, ଏଟା କେମିତି ଲେଖିବା। ଏ ଅନୁପାତ ବି ଦେଇଦେଇଛି, ବି ଅନୁପାତ ସି ଦେଇଦେଇଛି ଆଉ ସି ଅନୁପାତ ଡି ର ଭ୍ୟାଲୁ ଦେଇଦେଇଛି। ଦେଖନ୍ତୁ, ଏଠି ଆମେ ମନେ ରଖିବା, ଏଇ ତିନିଟାକୁ ଗୁଣନ କଲେ କ'ଣ ହେଇଯିବ? ଏ ର ଭ୍ୟାଲୁ ବାହାରିବ। ଆଉ ଲାଷ୍ଟ ତିନିଟାକୁ ଗୁଣନ କଲେ ଆମର କାହାର ଭ୍ୟାଲୁ ବାହାରିଯିବ? ଡି ର ଭ୍ୟାଲୁ ବାହାରିଯିବ। ଦେଖନ୍ତୁ, ଏଠି ଡବଲ ବି ଅଛି ଆଉ ସି କୁ ଗୁଣନ କଲେ ଆମର ଭ୍ୟାଲୁ ବାହାରିବ, ବି ର ଭ୍ୟାଲୁ ବାହାରିବ। ଆଉ ଏଠି ଦୁଇଟା ସି, ଦେଖନ୍ତୁ, ଏଠି ଦୁଇଟା ସି ଆଉ ଗୋଟେ ବି କୁ ଗୁଣନ କଲେ ଆମର ଭ୍ୟାଲୁ ସି ର ଭ୍ୟାଲୁ ବାହାରିବ। ଚାଲନ୍ତୁ, ଏଟାକୁ ଲେଖିଦେବା ଏବଂ ଏହାର ଭ୍ୟାଲୁ ବାହାର କରିବା। 1:3 ଦେଇଦେଇଛି, 5:7 ଦେଇଛି ଆଉ 9:7 ଦେଇଛି। ମାନେ ଏଇ ତିନିଟାକୁ ଗୁଣନ କଲେ ଆମର ଏ ର ଭ୍ୟାଲୁ ବାହାରିବ। ଏ ର ଭ୍ୟାଲୁ କେତେ ହେବ? ଏ ଗୁଣନ 5 ଗୁଣନ 9, ଯେ ଏଟା ହେଇଗଲା ଆମର ଏ ର ଭ୍ୟାଲୁ। ତାପରେ ଦେଇଦେଇଛି, ଆମେ ବି ର ଭ୍ୟାଲୁ ବାହାର କରିବା। ଏଟା ଦୁଇଟା ବି ଆଉ ଗୋଟେ ସି, 3 ଗୁଣନ 5 ଗୁଣନ 9, ଏଇଟା ହେଲା ଆମର କାହାର ଭ୍ୟାଲୁ ବାହାରିବ? ତାହେଲେ ବି ର ଭ୍ୟାଲୁ ବାହାରିଲା। ସେମିତି ସି ର ଭ୍ୟାଲୁ ଦେଖିଦିଅନ୍ତୁ। ଇଏ 9, 7 ଆଉ 3କୁ ଗୁଣନ କଲେ ସି ର ଭ୍ୟାଲୁ ବାହାରିବ। ମାନେ 3 ଗୁଣନ 7 ଗୁଣନ 9, ଏଇଟା ହେଲା ସି ର ଭ୍ୟାଲୁ ବାହାରିଲା। ଆଉ ଡି ର ଭ୍ୟାଲୁ ତ ଆମେ ଏମିତି ବାହାର କରିପାରିବା। ଏ ଆଉ ଡି ର ଭ୍ୟାଲୁ ବାହାର କରିବା ପାଇଁ ସବୁଠୁ ଇଜି, 3 ଗୁଣନ 7 ଗୁଣନ 7। ତ ଏଠି ଦେଖନ୍ତୁ, କମନ୍ କିଏ କିଏ ଅଛି, ତାକୁ ପ୍ରଥମେ ଆମେ କାଟିଦେବା। ଏଇଟା ହେଉଛି ସି, ଏଇଟା ହେଉଛି ଡି। କମନ୍ କେତେ? ଏଇଠି 9 ଅଛି, ଏଠି ବି 9 ଅଛି, ଏଠି ବି 9 ଅଛି, ବାକି ଏଠି 9 ନାହିଁ। ବାକି 3 ସବୁଥିରେ କମନ୍ ଯାଇପାରିବ। ଦେଖନ୍ତୁ, ଏ 3କୁ କାଟନ୍ତୁ, ଏ 3 କଟିଲା, ଏ 3 କଟିଲା, ଏଠି 3 ତିରି 9 ହେଲା। ତ ଏଠି ବଞ୍ଚିଲା କିଏ? 5 ଆଉ 3, 5 ତିରି 15 ଲେଖିପାରିବା। ଏଠି 9 ପଞ୍ଚାଙ୍ଗ, 9 ପଞ୍ଚାଙ୍ଗ ଆସିଗଲା 45, ଇଏ ଆସିଗଲା 7 ନୁଆ 7 ନୁଆ 63, ତାପରେ ଇଏ 7 ସନ୍ତାଙ୍ଗ 49। ତ ଆମର ଆନ୍ସର୍ କ'ଣ ହେଲା? 15, 45, 63 ଆଉ 49। କେଉଁଠି ଅଛି ଦେଖନ୍ତୁ, 15, 45, 63, 49, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। ଏ ର ଭ୍ୟାଲୁ ଦେଇଦେଇଛି 1 ବିଭକ୍ତ 3 ବି ଏବଂ b equal to 1/2 c, ତେବେ ଏ ବି ସି ର ଭ୍ୟାଲୁ, ଏ ଅନୁପାତ ବି ଅନୁପାତ ସି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଏଟା କେମିତି ଦେଇଛି, a equal to 1/3 b। ଏଟାକୁ ଆମେ ତ ଏମିତି ଲେଖିପାରିବା, a by b equal to 1/3 ଲେଖିପାରିବା। ସେମିତି ବି ଏଠି ଏଇଥିରୁ ଆମେ ଡାଇରେକ୍ଟ ଲେଖିପାରିବା b by c equal to କ'ଣ ହେବ? 1/2।
ତା ମାନେ A by B, B by C ଆମେ ପାଇଗଲେ। 1 ବିଭକ୍ତ 3 ଆଉ 1 ବିଭକ୍ତ 2ର ଭ୍ୟାଲୁ ବାହାର କରିବାର ଅଛି। ଏଟା ହେଉଛି ଆମର କ'ଣ? ଏଠି ଜେଡ୍ ଫର୍ମୁଲା। ଏଟା ହେଉଛି ଏ, ଏଟା ହେଉଛି କ'ଣ ବି, ଏଟା ହେଉଛି କ'ଣ ଆମର ସି। ତ ଏ ର ଭ୍ୟାଲୁ କେତେ ଆସିଲା? 1 ଗୁଣନ 1 ଗୁଣନ 1 ଅନୁପାତ ବି ର ଭ୍ୟାଲୁ କେତେ ଆସିଲା? 3 ଗୁଣନ 1। ସି ର ଭ୍ୟାଲୁ କେତେ ଆସିଲା? 3 ଗୁଣନ 2। ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ତ 1 ଅନୁପାତ 6 ଅନୁପାତ, ସରି, 1 ଅନୁପାତ 3, 3 ଅନୁପାତ 6 ହେଲା। 1 ଅନୁପାତ 3 ଅନୁପାତ 6, 1 ଅନୁପାତ 3 ଅନୁପାତ 6, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। କ'ଣ ଦେଇ ଦେଖନ୍ତୁ, 2a equal to 3b equal to 4c, ତେବେ ଏ ବି ସି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। କ'ଣ ଦେଇଛି? 2a equal to 3b equal to 4c। ଯଦି ଏମିତି ଦେଇଥିବ, ଆପଣ କ'ଣ କରିବେ? ଗୋଟେ କନଷ୍ଟାଣ୍ଟ କେ ଧରିଦେବେ। ଗୋଟେ କନଷ୍ଟାଣ୍ଟ କେ ଯଦି ଆମେ ଧରିବା, ତାହେଲେ ଏ ର ଭ୍ୟାଲୁ ଆମକୁ ପାଇଯିବା କେ ବାଇ 2 ପାଇଯିବା। ତ ବି ର ଭ୍ୟାଲୁ ଆମେ ପାଇଯିବା, ବି ର ଭ୍ୟାଲୁ ପାଇଯିବା କେ ବାଇ କ'ଣ 3 ପାଇଯିବା। ଆଉ ସି ର ଭ୍ୟାଲୁ ଆମେ ପାଇଯିବା କେ ବାଇ 4 ପାଇଯିବା। ତାହେଲେ ଏ ର ଭ୍ୟାଲୁ ପାଇଲେ, ବି ର ଭ୍ୟାଲୁ ପାଇଲେ, ସି ର ଭ୍ୟାଲୁ ଆମେ ପାଇଲେ। ତ ଏଟାକୁ କ'ଣ କରିବା? ଆମକୁ ଅନୁପାତରେ ଲେଖିବାର ଅଛି। ଏ ଅନୁପାତ ବି ଅନୁପାତ ସି ର ଭ୍ୟାଲୁ ଆମକୁ ମାଗିଛି ନା, ଏ ଅନୁପାତ ବି ଅନୁପାତ ସି, ଏମାନଙ୍କୁ ଆମେ ଅନୁପାତରେ ଲେଖିବା। କେ ବାଇ 2, ତ ଆମେ କେ ବାଇ 3 ଆଉ କେ ବାଇ 4 ଲେଖିବା। ତ ଏଠି କେ କେ ତ କଟିଯିବ, କେ କେ କାଟି ବି ପାରିବା, ନଚେତ ଆମେ ଆଉ ଗୋଟେ ପଦ୍ଧତି କରିପାରିବା। 2, 3 ଆଉ 4ର ଲସାଗୁ ବାହାର କରିବା। 2, 3, 4ର ଲସାଗୁ କେତେ ହେବ? 12 ହେବ। 2, 3, 4ର ଲସାଗୁ ଯଦି 12 ହେଲା, 2ରେ କେତେ ଗୁଣନ କଲେ, 2ରେ କେତେ ଗୁଣନ କଲେ 12 ହେବ? 2ରେ 6 ଗୁଣନ କଲେ, ତ ଉପରେ 6k ହେଲା, ତଳେ କେତେ ହେଲା? 12 ହେଲା। ତ ଏଠି ତଳେ ତ 12 ହେବ, ଏଠି 4k ହେଇଯିବ। ଆଉ ଏଠି 4 3 ଗୁଣନ କଲେ 12 ହେବ, ତ 3k Bai ଏଠି 12 ହେବ। ତ ଇଏ 12 12 ତ ଅଲରେଡ଼ି କଟିଯିବ, ତ ବଞ୍ଚିଲା କିଏ? 6, 6k, 4k ଆଉ 3k। ଦେଖନ୍ତୁ, ଇଏ କେ କେ ବି କଟିଯିବ, ତ ଆମ ପାଖରେ ରହିଲା 6 ଅନୁପାତ 4 ଅନୁପାତ 3। ଅପସନ୍ରେ ମିଷ୍ଟେକ୍ ହେଇଯାଇଛି, ଏଇଟା ହେଇଯିବ କ'ଣ ହେବ? ଗୋଟେ ଲେଖିଦିଅନ୍ତୁ 6 ଅନୁପାତ 4 ଅନୁପାତ 3, 6 ଅନୁପାତ 4 ଅନୁପାତ 3, ଯେଉଁଟାକି ଏହାର ରାଇଟ୍ ଆନ୍ସର୍ ହେବ 6 ଅନୁପାତ 4 ଅନୁପାତ 3 ହେଇଯିବ। ତ ଏଇଟା 6, 4 ଆଉ 3 ହିଁ ବଞ୍ଚିଥିଲେ ନା, 6 ଅନୁପାତ 4 ଅନୁପାତ 3 ହେବ। ତ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖନ୍ତୁ, ଯଦି 1 ବିଭକ୍ତ 3 ଏ ଇକ୍ୱାଲ୍ ଟୁ 1 ବିଭକ୍ତ 4 ବି ଇକ୍ୱାଲ୍ ଟୁ 1 ବିଭକ୍ତ 5 ସି, ତେବେ ଏ ବି ସି ର ଭ୍ୟାଲୁ ଆମକୁ ମାଗିଛି। ଦେଖନ୍ତୁ, ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍ କଭର କରିବାକୁ ଚେଷ୍ଟା କରୁଛେ। ଏହାର ଯଦି ଆପଣଙ୍କୁ PDF ଦରକାର ଅଛି, ଓଡ଼ିଶା ଟ୍ୟୁଟୋରିଆଲ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ, ଓଡ଼ିଶା ଟ୍ୟୁଟୋରିଆଲର ଟେଲିଗ୍ରାମରେ ଯୋଡ଼ି ହେବେ ଏବଂ ସେଥିରେ ସବୁବେଳେ କେତେବେଳେ କେଉଁ ଏକ୍ଜାମ୍ ବାହାରୁଛି, ଏକ୍ଜାମ୍ ରିଲେଟେଡ୍ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରିଲେଟେଡ୍ ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ନୋଟ୍ ଆସୁଛି, ତାକୁ ଆମେ ସଙ୍ଗେ ସଙ୍ଗେ ଟେଲିଗ୍ରାମ ଗ୍ରୁପରେ ଅପଡେଟ୍ କରୁଛୁ। ସେଥିପାଇଁ ଆପଣ ଟେଲିଗ୍ରାମ ଗ୍ରୁପ ସହିତ ଯୋଡ଼ି ହେବା ବହୁତ ଜରୁରୀ ଅଛି, ଯାହାକି ଆପଣଙ୍କୁ ବହୁତ ବେନିଫିଟେଡ୍ ହେବ। ତ ଏଠି ଆମେ ଲେଖିଦେବା କ'ଣ ଦେଇଦେଇଛି, 1 ବିଭକ୍ତ 3 ଏ ଇକ୍ୱାଲ୍ ଟୁ 1 ବିଭକ୍ତ 4, 1 ବିଭକ୍ତ 4 ବି ସମାନ 1 ବିଭକ୍ତ 5 ସି ଦେଇଦେଇଛି। ଆମକୁ ଭ୍ୟାଲୁ ବାହାର କରିବାର ଅଛି, ଏ ବି ସି ତିନିଟାର ଭ୍ୟାଲୁ ବାହାର କରିବାର ଅଛି। ଏମିତି କ୍ୱେଶ୍ଚନ୍ ଥିଲେ ଆମେ କ'ଣ ନେଇପାରିବା? ଏଠି ଆପଣ କହିଥିଲି କେ ନେଇପାରିବା। ଏଠି କନଷ୍ଟାଣ୍ଟ ଗୋଟେ କେ ନେଲେ ତ 1 ବିଭକ୍ତ 3 ଇକ୍ୱାଲ୍ ଟୁ କେ ଲେଖିପାରିବା। 1 ବିଭକ୍ତ 3 ଏ ଇକ୍ୱାଲ୍ ଟୁ ଆମେ କେ ଲେଖିପାରିବା। ଏଇଠୁ ଆମେ ଏ ର ଭ୍ୟାଲୁ ପାଇଯିବା। ଏ ର ଭ୍ୟାଲୁ କେତେ ହେଇଯିବ? ଏଠି ହରଣ ହେଇକି ଥିଲା, ଏପଟେ ଗୁଣନ ହେଇଯିବ, 3 ବିଭକ୍ତ 1 ହେଇଥାନ୍ତା, ତାହେଲେ ଏଠି 3k ହେଇଯିବ। ସେମିତି ସେମ୍ରେ ଏଠି ବି ର ଭ୍ୟାଲୁ କେତେ ହେଇଯିବ? 4k ହେଇଯିବ। 4k ହେଲା, ମାନେ ଏଇ ସେମ୍ ଜିନିଷରେ ଏଇ ସେମ୍ ଏମିତି ହିଁ ତ କରିବା, 4k ହେଇଯିବ। ତାହେଲେ ସି ର ଭ୍ୟାଲୁ ଏଠି କ'ଣ ହେଇଯିବ? ବି ର ଭ୍ୟାଲୁ 5 4k ହେଲେ ସି ର ଭ୍ୟାଲୁ କେତେ ହେଇଯିବ? 5k ହେଇଯିବ। 5k। ଆମକୁ ମାଗିଛି ଏ ଅନୁପାତ ବି ଅନୁପାତ ସି। ଏ ର ଭ୍ୟାଲୁ ଯଦି ଆମେ 3k ପାଇଲେ, ଅନୁପାତ ବି ର ଭ୍ୟାଲୁ ଯଦି 4k ପାଇଲେ, ଅନୁପାତ ସି ର ଭ୍ୟାଲୁ ଆମେ 5k ପାଇଛେ। ତ କେ କମନରେ ଅଛି, ତ କେ କୁ କାଟିଦେବା। 3 ଅନୁପାତ 4 ଅନୁପାତ 5 ହେଉଛି ଆମର ଆନ୍ସର୍। 3 ଅନୁପାତ 4 ଅନୁପାତ 3 ଅନୁପାତ 4 ଅନୁପାତ 5, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ତାହେଲେ ଏଠି ଆମର 3 ଅନୁପାତ 4 ଅନୁପାତ 5, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଠି କେମିତି କ୍ୱେଶ୍ଚନ୍ ଦେଖି ଦେଇ ଦିଅନ୍ତୁ। ଦେଖନ୍ତୁ, 1 ବିଭକ୍ତ ଏକ୍ସ ଇକ୍ୱାଲ୍ ଟୁ 1 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 1 ବିଭକ୍ତ ଜେଡ୍ ର ଭ୍ୟାଲୁ ଆମକୁ ଦେଇଦେଇଛି 2 ଅନୁପାତ 3 ଅନୁପାତ 5, ତେବେ ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏଠି ଆମେ କେମିତି କରିବା ଦେଖନ୍ତୁ, 1 ବିଭକ୍ତ ଏକ୍ସ ଇକ୍ୱାଲ୍ ଟୁ 1 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 1 ବିଭକ୍ତ ଜେଡ୍ ର ଭ୍ୟାଲୁ ଆମକୁ ଦେଇଦେଇଛି 2 ଅନୁପାତ 3 ଅନୁପାତ 5। ତ ଏଠି ଆମେ ବାହାର କରିପାରିବା ଏହାର ଫର୍ମୁଲାରେ ଯଦି ଆମେ ଯିବା, କ'ଣ ହେଇଥାନ୍ତା? 1 by x equal to ଆମେ 2 ଲେଖିଥାନ୍ତେ, 1 by y equal to କେତେ ଲେଖିଥାନ୍ତେ? 3 ଲେଖିଥାନ୍ତେ, 1 by z equal to 5 ଲେଖିଥାନ୍ତେ। ତ ଆମେ ଟିକେ ତାଠୁ ଟିକେ ସର୍ଟ କରିବାକୁ ଚେଷ୍ଟା କରିବା। 1 by x, 1 by y, y by z ଅଛି ନା, ଆମେ ଏଟାକୁ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହେଇଯିବ? ଏଠି x equal to y equal to z ହେଇଯିବ। ଯେହେତୁ ଏପଟେ ଉଲ୍ଟି ଯାଇଛି, ତ ଏମାନେ ବି ଉଲ୍ଟି ଯିବେ। 1/2 ଅନୁପାତ 1/3 ଅନୁପାତ 1/5 ହେଇଯିବ। ଦେଖନ୍ତୁ, ଏପଟକୁ ଏମାନଙ୍କୁ ବି ଉଲ୍ଟେଇ ଦେଲେ, ଏମାନଙ୍କୁ ବି ଉଲ୍ଟେଇ ଦେଲେ। ତ 1/2, 1/3, 1/5। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତ ଆମକୁ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ର ଭ୍ୟାଲୁ ଆମକୁ ମାଗିଥିଲା ନା, ଏକ୍ସର ଭ୍ୟାଲୁ ତାହେଲେ କେତେ ହେବ? 1/2 ଅନୁପାତ 1/3 ଅନୁପାତ 1/5। ଯଦି ଏମିତି ଆସିଗଲା, ଏମିତି ଭଗ୍ନାଂଶ ଆସିଗଲା, ସେତେବେଳେ ଆମେ କ'ଣ କରୁଛେ? ଏଇ ଏମାନଙ୍କର ଲସାଗୁ ବାହାର କରୁଛେ। 2, 3 ଆଉ 5ର ଲସାଗୁ, 2, 3, 5ର ଲସାଗୁ ବାହାର କଲେ ଆମର କେତେ ହେଇଯିବ? 30 ହେଇଯିବ। 30 ହେଲେ ଏଠି ଆମେ 2ରେ କେତେ ଗୁଣନ କଲେ 30 ହେବ? 15। ତ ଉପରେ 15 ରହିଲା, ତଳେ କେତେ ରହିଲା? 30, ଯେହେତୁ ଲସାଗୁ ଅଛି। ଏଇଠି କେମିତି ଗୁଣନ କରିବା? 10 ଗୁଣନ କଲେ 30 ହେବ। 3ରେ 10 ଗୁଣନ କଲେ ଉପରେ 10 ରହିଲା, ତଳେ କେତେ ରହିଲା? 30। ସେ ସେମ୍ ଜିନିଷ, 5ରେ କେତେ ଗୁଣନ କଲେ 30 ହେବ? 6। ତ ଉପରେ 6, ତଳେ 30 ରହିଲା। ଯେହେତୁ ତଳ ଗୁଡ଼ାକ ସବୁ କମନ୍ ଅଛି, ତେଣୁ ତଳେ 30 କଟିଯିବ। ତ 15, 10, 6 ଆନ୍ସର୍ ଆସିଯିବ। 15, 10, 6 କେଉଁଟା ଅଛି ଦେଖନ୍ତୁ, 15, 10, 6, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦେଖିଦିଅନ୍ତୁ କ'ଣ କହୁଛି, ଥାର୍ଡ ପ୍ରପୋର୍ସନାଲ 0.336 ଏବଂ 0.48ର ତୃତୀୟ ସମାନୁପାତିକ ନିର୍ଣ୍ଣୟ କର। ତୃତୀୟ ସମାନୁପାତିକ ଆମେ ଜାଣିଛେ କେମିତି ନିର୍ଣ୍ଣୟ କରିବା। ମିନ୍ ପ୍ରପୋର୍ସନ, ସରି, ଏଇଟା ମିନ୍ ପ୍ରପୋର୍ସନ, ଏଇଟା ତୃତୀୟ ସମାନୁପାତିକ। ଦେଖନ୍ତୁ ଏଇଟା କେମିତି ଅଛି, ମାନେ ଏଠି ଏମିତି ଏ ଅନୁପାତ ବି ଅଛି ଆଉ ସମାନୁପାତିକ କହିଛି ନା, ତ ଏଠି ବି ଥିବ ଆଉ ଏଠି ସି ଥିବ, ଏମିତି ଜିନିଷ। ମାନେ ବି ଆମକୁ ଏଠି ବି ଦୁଇଟା ବି ଅଛି, ଆମକୁ ବାହାର କରିବାର ଅଛି ସି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଇଟା ଫାଷ୍ଟ ତାହେଲେ ଏ ହିଁ ହେଇଥିବ। ତ 0.36 ଅନୁପାତ 0.48, ଏଠି ସମାନୁପାତିକ ଚିହ୍ନ ରଖିବା। ଆଉ ତାହେଲେ ଏଠି ବି 0.48 ହେବ, ଆଉ ଏଇଟା ସି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଟାକୁ ଆପଣ ବୁଝିବାକୁ ଚେଷ୍ଟା କରିବେ କ'ଣ ହେଉଛି ଆକ୍ଚୁଆଲି ଜିନିଷ। ତୃତୀୟ ସମାନୁପାତିକ କହିଛି ମାନେ ଆମର ଏଇଠି ତିନିଟା ଜିନିଷ ହିଁ ଥିବ, ତିନିଟା, ଚାରିଟା ଆସିବ ନାହିଁ, ତିନିଟା ଥିବ। ତିନିଟା ଥିବ ଯଦି ମାନେ 0.48 ଡବଲ ଥିବ, ଏଇଟା ବିରେ ଜାଗାରେ ଥିବ 0.48। ଏଠି ଦେଖନ୍ତୁ, ଏଠି ବି 0.48 ଡବଲ ଥିବ, 0.48। ଆମକୁ ଜଣାଅଛି କ'ଣ, ଏକ୍ସଟ୍ରିମ୍ ଏଇ ଦୁଇଟାର ଗୁଣଫଳ ଆଉ ଏଇ ଦୁଇଟାର ଗୁଣଫଳ ସାଙ୍ଗରେ ସମାନ ଅଛି, ମାନେ 0.36 into C equal to 0.48 into 0.48। ଆମେ ଫର୍ମୁଲାରେ ଶିଖିଛେ ବା ଏହା ପୂର୍ବରୁ ଯେତେବେଳେ ବେସିକ୍ ପଢ଼ିଲେ। ଦେଖିଦିଅନ୍ତୁ ଏଠି ଫର୍ମୁଲା କ'ଣ ଦେଖିଦିଅନ୍ତୁ। ଥାର୍ଡ ପ୍ରପୋର୍ସନ୍ ଏଇ ଦୁଇଟାର ଗୁଣଫଳ, ଏକ୍ସଟ୍ରିମ୍ର ଗୁଣଫଳ ମାନେ product of extreme equal to product of means। ଏଇଟା ଆମେ ପଢ଼ିଛେ। ଦୁଇଟା ଲାଷ୍ଟକୁ ଗୁଣନ କରିବା ଏବଂ ମଝି ଦୁଇଟାକୁ ଆମେ ଗୁଣନ କରିବା। ତ ସେଇ ସେମ୍ ଜିନିଷ ଏଠି ଆମେ ପୁଟ୍ କଲେ, ଜିରୋ ପଏଣ୍ଟ ଏଇ ଲାଷ୍ଟ ଦୁଇଟାକୁ ଗୁଣନ କଲେ ଏବଂ ମଝି ଦୁଇଟାକୁ ଗୁଣନ କଲେ, ଏଇ ଦୁଇଟାର ଗୁଣଫଳ ସମାନ ରହିବ ନା। ତ 0.36 equal to C equal to 0.48, 0.48। ତ ଏପଟେ ଆମକୁ ସି ର ଭ୍ୟାଲୁ ବାହାର କରିବାର ଅଛି। ଲେଫ୍ଟ ସାଇଡ଼୍ରେ ସି କୁ ଲେଖିଦେଲେ, ଏପଟେ 0.48, 0.48 divided by 0.36। ଏଠି ଗୋଟେ ଦେଖନ୍ତୁ, 0.48 ତଳେ 48କୁ ଆମେ ପଏଣ୍ଟକୁ ଉଠେଇ ଦେଇଦେଲେ 48 ବାଇ 100 ହେଇଥାନ୍ତା। ତେଣୁ ଆମେ ସମସ୍ତଙ୍କୁ ଉଠେଇ ଦିଅନ୍ତୁ, 48 ଆଉ ଏପଟେ 48 ଲେଖିଦିଅନ୍ତୁ, ଆଉ ପଏଣ୍ଟକୁ ସବୁକୁ ଉଠେଇ ଦେଲେ ପଏଣ୍ଟ ଏଠି କେତେ ହେଇଯିବ? 100 ହେଇଯିବ। ୟା ତଳେ ଉଠିଗଲେ ଏପଟେ କେତେ ହେଇଥାନ୍ତା? 100 ହେଇଥାନ୍ତା। ଏପଟେ 36 ଅଛି, ଏଠି 36 ଲେଖିଦେଲେ 36 ତଳେ 100 ହେଇଥାନ୍ତା, ସେ 100ଟା କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ। ଏଇଠି 100, ଏଇଠି ଗୋଟେ 100, ଏଇଠି ଗୋଟେ 100, କାଟି ଦିଅନ୍ତୁ। 12ରେ କଟିଲେ 12, 12 ଚଉ 48, 12 ତିରି 36। ତ 3ରେ ପୁଣି କାଟିପାରିବା, 16 ତିରି ଯେ 48, 16 ଚଉ କେତେ ହେଇଯିବ? 16 ଚଉ 64, 16 ଚଉ 64 ବିଭକ୍ତ 100 ହେଲା। ତ 0.64, 0.64, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଠି ତୃତୀୟ ସମାନୁପାତି ବାହାର କଲେ, ଏଠି ଆମକୁ କ'ଣ କହିଛି ଦେଖନ୍ତୁ, 0.2, 0.12 ଏବଂ 0.3ର ଚତୁର୍ଥ ସମାନୁପାତି। ଚତୁର୍ଥ ସମାନୁପାତି କହିଛି ମାନେ ଏଠି ଚାରିଟା ସଂଖ୍ୟା ଥିବ। ଚାରିଟା ସଂଖ୍ୟା ମାନେ ଏମିତି ଲେଖିପାରିବା, 0.2 ଅନୁପାତ 0.12, ଏଠି ସମାନୁପାତ ଚିହ୍ନ ବସିବ, 0.3 ଅନୁପାତ ଚତୁର୍ଥ ସମାନୁପାତିକୁ ଆମେ ଡି ଲେଖିପାରିବା। ଏଠି ଚାରିଟା କହିଛି ମାନେ ଆମକୁ ଆଉ ବି ବି ସମାନ କରିବାର କିଛି ନାହିଁ। ବି ତ ଅଲରେଡ଼ି ଦେଇଦେଇଛି, ଏଠି ଗୋଟେ ବି, ଏଠି ଗୋଟେ ବି, ବିର ଭ୍ୟାଲୁ ଅଲଗା ଅଲଗା ଆମକୁ ଦେଇଦେଇଛି। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ଡିର ଭ୍ୟାଲୁ ବାହାର କରିବାର ଅଛି। ଆମକୁ ଜଣାଅଛି ଫୋର୍ଥ ପ୍ରପୋର୍ସନାଲ କେମିତି ବାହାର କରିବା।
ଫୋର୍ଥ ପ୍ରପୋର୍ସନାଲ ବାହାର କରିବା ପାଇଁ ହେଲେ ଏଇ ଦୁଇଟା ଏକ୍ସଟ୍ରିମକୁ ଗୁଣନ କରିବା ଆଉ ଏଇ ଦୁଇଟା ମଝି ଦୁଇଟାକୁ ଗୁଣନ କରିବାର ଅଛି। ତ ଆମକୁ 0.2 ଇଣ୍ଟୁ ଡି ର ଭ୍ୟାଲୁ ଦେଇଦେଇଛି, 0.2 into D equal to 0.12 into 0.3। ତ ଏଠି ଆମେ ଦଶମିକ କାଢ଼ିବା, ଡାଇରେକ୍ଟ ଏଠି ଦଶମିକ ଉଠେଇ ଦିଅନ୍ତୁ। 10 ଗୁଣନ କେତେ ଅଛି? ଡି ଇକ୍ୱାଲ୍ ଟୁ ଏପଟେ 12/100 ଗୁଣନ 3/10 ଅଛି। ତ ହେଲେ ଆମକୁ ଇଜି ହେବ। ଡିର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ ହେବ? 12/100 ଗୁଣନ 3/10। ଏପଟେ କ'ଣ 2 ବିଭକ୍ତ 10 ଥିଲା, ଏପଟକୁ ଆସିଲେ 2 10 ବିଭକ୍ତ 2 ହେଇଯିବ। ଇଏ 10, ଇଏ 10 କଟିଲା, ଏଇଟାକୁ କାଟିଲେ 212। ତ ଆସିଗଲା ଆମର 6 ତିରି 18 ବିଭକ୍ତ 100। ତ ଏଟାକୁ 0.18 ଲେଖିପାରିବା, 0.18। ଡିର ଭ୍ୟାଲୁ କେତେ ହେଲା? 0.18, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଠି କ'ଣ କହିଛି ଆମକୁ? ମଧ୍ୟବର୍ତ୍ତୀ ସମାନୁପାତିକ ନିର୍ଣ୍ଣୟ କର। ମଧ୍ୟବର୍ତ୍ତୀ ସମାନୁପାତିକ କହିଛି ମାନେ ଏଠି ତିନିଟା ସଂଖ୍ୟା ହିଁ ଆସିବ, ତିନିଟା ସଂଖ୍ୟା ଆସିବ। ମଧ୍ୟବର୍ତ୍ତୀ ସମାନୁପାତିକ ମାନେ କେମିତି ଥାନ୍ତା? ଏ ଅନୁପାତ ବି ସମାନୁପାତ ଚିହ୍ନ ଏଠି ରହିଥାନ୍ତା, ବି ଅନୁପାତ ପୁଣି ସି ରହିଥାନ୍ତା। ତ ଆମକୁ ମଧ୍ୟବର୍ତ୍ତୀ ସମାନୁପାତି ମାନେ ବି ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ ମାନେ ଏଇଠି ଆମକୁ ସି ଦୁଇଟା ଗୁଣନ ହେଇଯାଇଥିବ। ମଧ୍ୟବର୍ତ୍ତୀ ସମାନୁପାତିରେ ଡାଇରେକ୍ଟ ଫର୍ମୁଲା ଆମେ କେମିତି ଲେଖୁଥିଲେ? ବି ଇକ୍ୱାଲ୍ ଟୁ ଏ ଆଉ ସି ର ରୁଟ୍ ଓଭର ଲେଖୁଥିଲେ। କାହିଁକି? ବି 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 ସ୍କୋୟାର ହେଇଥାନ୍ତା, ଏଠି ସ୍କୋୟାର ଯଦି ଉଠିଥାନ୍ତା, ଏପଟେ ରୁଟ୍ ଓଭର ହେଇଥାନ୍ତା। ତ ଏଇଟା ହେଉଛି ଇଏ। ତାହେଲେ ମଧ୍ୟବର୍ତ୍ତୀ ସମାନୁପାତି କହିଛି ମାନେ ଏଟା ହେବ ଏ, ଏଟା ହେବ କ'ଣ ହେବ? ସି ହେବ। ଆମକୁ ବି ର ଭ୍ୟାଲୁ ବାହାର କରିବାର ଅଛି। ତ ବି ଇକ୍ୱାଲ୍ ଟୁ ଏ ଆଉ ସି ର ଗୁଣ, ଏ ଆଉ ସି ର ଗୁଣନ କରିକି ତାର ରୁଟ୍ ଓଭର ଲେଖିବା। 0.32 into 0.02 ର ରୁଟ୍ ଓଭର। 0.32 ମାନେ ଏଠି ଆମେ କେମିତି ଲେଖିପାରିବା? 32/100 ଲେଖିପାରିବା। ଏଠି କେତେ? 2 ବାଇ ଆମେ 100 ଲେଖିପାରିବା। ତ ଡାଇରେକ୍ଟ ଏଇଟା ଦୁଇଟା ଗୁଣନ ହେଇଗଲେ ଆମର କେତେ ଆସିବ? ଏଠି ଉପରେ ଆସିଯିବ କେତେ? 64 ଡିଭାଇଡେଡ଼ ବାଇ ଏଠି 1000 ଆସିବ। ଏହାର ରୁଟ୍ ଓଭର ଦେଖନ୍ତୁ, 64କୁ ଆମକୁ ଫ୍ୟାକ୍ଟରାଇଜେସନ୍ କରିଦେବା। ଫ୍ୟାକ୍ଟରାଇଜେସନ୍ କଲେ 16 ଚଉ 64, 16 ଚଉ 64 ବିଭକ୍ତ ଏଠି ଚାରିଟା ଶୂନ ହେବ। ଏଠି କେତେଟା ଶୂନ ହେବ? ଚାରିଟା ଶୂନ। ତ ଏଠି 4 ରୁଟ୍ ଓଭର ଯେ କେତେ ହେବ? 2। ଆଉ 16ର ରୁଟ୍ ଓଭର ଯେ କେତେ ହେବ? 4। ବିଭକ୍ତ 1000ର ରୁଟ୍ ଓଭର ଯେ କେତେ ହେବ? 100। ତ ଏଟାକୁ ଆମେ ଲେଖିପାରିବା 8/100 ହେଲା। 8/100 କେତେ ହେଇଯିବ? 0.008, 0.08, ଯେଉଁଟାକି ଅପସନ୍ ବି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଏନି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେଭେଲର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଆମ ଚ୍ୟାନେଲରେ ସବୁଦିନ ସକାଳ 6ଟା ବେଳେ ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଆପଣ କ୍ଲିକ୍ କରିକି ଏହାର ଲାଭ ଉଠାଇ ପାରିବେ, ଯାହାଫଳରେ ଆମେ କ'ଣ ସଦାବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଯାହାର ଆପଣ ଭରପୁର ଲାଭ ଉଠାଇ ପାରିବେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।